ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 1Dରେ ଥିବା କ ବିଭାଗ ଅନ୍ତର୍ଗତ ସମସ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ପ୍ରଥମେ ଦେଖ, କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ତଳେ ଆମକୁ କିଛି ଉକ୍ତି ଦିଆଯାଇଛି। ଏହି ଉକ୍ତି ଗୁଡ଼ିକ ମଧ୍ୟରୁ କିଛି ଉକ୍ତି ଠିକ୍ ଅଛି ଏବଂ କିଛି ଉକ୍ତି ଭୁଲ ଅଛି। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଥିବା କୋଠରୀରେ ଆମକୁ ଠିକ୍ ଚିହ୍ନ ଦେବା ପାଇଁ ପଡ଼ିବ ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି ତା ପାଖରେ ଥିବା କୋଠରୀରେ ଆମକୁ ଭୁଲ ଚିହ୍ନ ଦେବା ପାଇଁ ପଡ଼ିବ। ତ ଦେଖ, ଏଠାରେ ପ୍ରଥମ ଉକ୍ତି ଦିଆଯାଇଛି, କୌଣସି ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ଅର୍ଥାତ୍ ଏଇ କଥା କହିଛି ଆମକୁ ଯେ ଯଦି ଗୋଟେ ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣ ସହିତ ସମାନ ହୁଏ, ତେବେ ଏହି ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ମାନେ ଯଦି ଏ ଦେଖ, ଏଇ ଯେଉଁ ତ୍ରିଭୁଜରେ ଏ କୋଣ ଆଉ ସି କୋଣର ସମଷ୍ଟି ବି କୋଣର ପରିମାଣ ସହିତ ସମାନ ହୁଏ, ତେବେ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଠିକ୍ ନା ଭୁଲ? ବିଲକୁଲ ଠିକ୍ କଥା। କାହିଁକି ନା ସମକୋଣୀ ତ୍ରିଭୁଜର ଦୁଇଟା ସୂକ୍ଷ୍ମ କୋଣକୁ ଯଦି ତୁମେ ମିଶେଇବ, ମିଶାଣ ଫଳ 90 ଡିଗ୍ରୀ ହେବ। ଗୋଟେ କୋଣ ତ 90 ଡିଗ୍ରୀ, ବୁଝିପାରୁଛ? ଆଉ ଯଦି ଏ କୋଣ ଆଉ ସି କୋଣକୁ ମିଶେଇବା, ମିଶାଣ ଫଳ କେତେ ଆସିବ? 90 ଡିଗ୍ରୀ ହିଁ ଆସିବ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯଦି ଗୋଟେ କୋଣ ଦେଇଯାଇଛି 90 ଡିଗ୍ରୀ, ୟାର ଅର୍ଥ ହେଉଛି ଆଉ ଦୁଇଟା କୋଣର ପରିମାଣର ସମଷ୍ଟି ନିହାତି 90 ଡିଗ୍ରୀ ହେବ। ମାନେ measurement A plus measurement C equal to 90 degree ହେବ। ଆଉ ବି କୋଣର ପରିମାଣ ତ 90 ଡିଗ୍ରୀ ତୁମକୁ ଆଗରୁ ହିଁ ଦିଆହେଇଛି। ଅର୍ଥାତ୍ ଉକ୍ତିଟି ଠିକ୍ ଅଛି। କୌଣସି ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ ହେବ। ଠିକ୍ ଅଛି। ଆଚ୍ଛା, ଏଇ ପ୍ରଶ୍ନଟି ତୁମର ପରୀକ୍ଷାରେ ପ୍ରମାଣ କରିବା ପାଇଁ ବି ପକାଇ ଦେଇପାରେ। ମୁଁ ଏଠାରେ ସାଙ୍ଗରେ ତୁମର ପ୍ରମାଣ ବି କରିଦେଉଛି। ଧରାଯାଉ ତୁମର ଦତ୍ତ ଅଛି ଯେ ତ୍ରିଭୁଜ ଏ ବି ସିରେ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ସି କୋଣ is equal to measurement B କୋଣ। ବାସ୍ ଏତିକି ଦେଇଛି ଯେ ଏ କୋଣ ସାଙ୍ଗରେ ସି କୋଣ ମିଶାଇଲେ ବି କୋଣର ପରିମାଣ ସହିତ ସମାନ ହେବ, କିନ୍ତୁ କହିନି ଯେ ବି କୋଣର ପରିମାଣ 90 ଡିଗ୍ରୀ। ଆଉ ପ୍ରମାଣ କରତେ କହିଛି ଯେ ପ୍ରମାଣ କର ଯେ ତ୍ରିଭୁଜ ଏ ବି ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ହେଲା ତ? ଇଏ ତ ଗଲା ଆମର ଦତ୍ତ ଯେ ତ୍ରିଭୁଜ ଏ ବି ସିରେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ବି କୋଣ। ଆଉ ପ୍ରାମାଣ୍ୟରେ ଦିଆଯାଇଛି, ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ତ୍ରିଭୁଜ ଏ ବି ସି ସମକୋଣୀ। ମାନେ କ'ଣ କରିବା? ଆମେ ପ୍ରମାଣ କରିବା ଯେ ତ୍ରିଭୁଜର କୌଣସି ଗୋଟେ କୋଣ ସମକୋଣ ବା କୌଣସି ଗୋଟେ କୋଣର ପରିମାଣ 90 ଡିଗ୍ରୀ ଅଟେ। ବୁଝିପାରିଲ? ଚାଲ, ପ୍ରାମାଣ୍ୟ ପରେ ଏଠି ପ୍ରମାଣକୁ ଯିବା। ପ୍ରମାଣରେ କେମିତି କରିବା ନା ତ୍ରିଭୁଜ ଏ ବି ସିରେ measurement A plus measurement B plus measurement C equal to କେତେ? ତୁମେ ନିଜେ କୁହ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ସମସ୍ତେ ଜାଣିଛନ୍ତି, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଉପପାଦ୍ୟ 9ରେ ବି ଆମେ ଶିଖିକି ଆସିଛେ ନା? ଆଚ୍ଛା, ଉପପାଦ୍ୟ 9 ଆଉ 10ର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଉପପାଦ୍ୟ 9 ଆଉ 10ର ପ୍ରମାଣ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ ସେଠାରେ ଲିଙ୍କ ଉପରେ କ୍ଲିକ୍ କରିକି ଉପପାଦ୍ୟ ଗୁଡ଼ିକର ପ୍ରମାଣ ଦେଖିନେବ। ବୁଝିହେଲା? ଚାଲ, ଠିକ୍ ଅଛି। ତ ଆମେ କେମିତି ପ୍ରମାଣ କରୁଛେ ଦେଖ। ତ୍ରିଭୁଜ ଏ ବି ସିରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଯେ ଏ କୋଣ ସାଙ୍ଗରେ ସି କୋଣ ମିଶାଇଲେ ବି କୋଣର ପରିମାଣ ସହିତ ସମାନ ହେବ। ତେଣୁ ଆମେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ବି କୋଣ ଲେଖିଦେବା। ବୁଝିପାରିଲ? ତ ଦେଖ ମୁଁ କେମିତି ଲେଖୁଛି। ପ୍ରଥମେ ଲେଖିବି measurement B plus measurement A plus measurement C equal to 180 degree. ବୁଝିହେଲା? ଏବେ ଏଇ ଯେଉଁ ଏ କୋଣ ପ୍ଲସ୍ ସି କୋଣ ଅଛି, ୟା ଜାଗାରେ ଆମେ ଲେଖିଦେବା ବି କୋଣ, କାହିଁକିନା ପ୍ରଶ୍ନରେ ତ ଦିଆଯାଇଛି ଯେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ବି କୋଣ। ତ ଆମେ ଲେଖିବା measurement B plus measurement B equal to 180 degree. କେତେଟା ମେଜରମେଣ୍ଟ ବି ହେଇଗଲା? ସମସ୍ତଙ୍କୁ ଦେଖାହେଉଛି, ଦୁଇଟା ମେଜରମେଣ୍ଟ ବି ହେଇଗଲା। ତ ଆମେ ଲେଖିବା 2 measurement B equal to 180 degree. ଟୁଟା ମେଜରମେଣ୍ଟ ବି ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା measurement B is equal to 180 divided by 2। 180ର ଅଧା କେତେ ହେଇଯିବ? 180ର ଅଧା ହେଇଯିବ 90 ଡିଗ୍ରୀ। ଅର୍ଥାତ୍ ବି କୋଣର ପରିମାଣ ବାହାରିଗଲା 90 ଡିଗ୍ରୀ। ବୁଝିପାରିଲ? ଚାଲ, ଯଦି ତ୍ରିଭୁଜର କୌଣସି ଗୋଟେ କୋଣର ପରିମାଣ 90 ଡିଗ୍ରୀ, ତେବେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଲେଖିବା, ଅତଏବ ତ୍ରିଭୁଜ ଏ ବି ସି ସମକୋଣୀ। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କହିଥିଲା ଆଉ ଆମେ ପ୍ରମାଣ କରିଦେଲୁ, ପ୍ରୁଭ୍। ଆଚ୍ଛା, ଆମେ ସର୍ଟ କ୍ୱେଶ୍ଚନ୍ କରୁଛେ ନା, ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ବୁଝେଇ ଦେଇ ସାରିଲିଣି, ଠିକ୍ ଅଛି। ଯଦି ଏମିତି ପରୀକ୍ଷାରେ ପଡ଼େ ତ ତୁମେ ଏଭଳି ଭାବରେ ପ୍ରମାଣ ବି କରିଦେଇପାରିବ। ଚାଲ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖ, ଦ୍ୱିତୀୟ ଉକ୍ତି ଅଛି ଆମ ପାଇଁ ଯେ କୌଣସି ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ହେବ। ନିଶ୍ଚିତ ଭାବରେ ସୂକ୍ଷ୍ମକୋଣୀ ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହୁଏ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କରିଦେଉଛି। ଦେଖ, ଧରାଯାଉ ABC ହେଉଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାର ବି କୋଣର ପରିମାଣ 50 ଡିଗ୍ରୀ, ଏ କୋଣର ପରିମାଣ 60 ଡିଗ୍ରୀ, ସି କୋଣର ପରିମାଣ 70 ଡିଗ୍ରୀ। ହେଲା, ହେଇପାରିବ କି ନାହିଁ? 50, 60, 70 ମିଶାଇଲେ ଦେଖିବା 180 ଆସୁଛି କି ନାହିଁ? ଆସିଯାଉଛି ନା? ଠିକ୍ ଅଛି। ତ ଇଏ ହେବ ଆମର ତ୍ରିଭୁଜ ABC। ତମେ ଯେ ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, କାହିଁକିନା କୌଣସି ଗୋଟେ କୋଣର ପରିମାଣ 90 ଡିଗ୍ରୀ କିମ୍ବା ତାଠୁ ଅଧିକ ନୁହେଁ। 90 ଡିଗ୍ରୀ ହେଇଥିଲେ ସମକୋଣ ହେଇଯାଇଥାନ୍ତା, ଆଉ 90 ଡିଗ୍ରୀରୁ ବେଶୀ ହେଇଥିଲେ ସ୍ଥୂଳ କୋଣ ହେଇଯାଇଥାନ୍ତା। ତ ତିନିଟା ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ ଅଛି, ତେଣୁ ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ଏବେ ଦେଖ, ୟାର ଦୁଇ କୋଣର ପରିମାଣର ସମଷ୍ଟି ସବୁବେଳେ ତୃତୀୟ କୋଣ ଠାରୁ ବଡ଼ ହେଇଯିବ। ଦେଖି ନେଉନ, ଦେଖ, 50 ଯୁକ୍ତ 60 କେତେ? 110 ହେଇଯିବ। 110ଟା 70 ଠାରୁ ବେଶୀ। ଏବେ 60 ଯୁକ୍ତ 70 କେତେ? 130। 130ଟା 50 ଠାରୁ ବେଶୀ। ଏବେ 50 ଯୁକ୍ତ 70 କେତେ? 50 ଯୁକ୍ତ 70 ହେଇଯିବ 120। 120ଟା 60 ଠାରୁ ବେଶୀ। ବୁଝିପାରୁଛ ନା ନାହିଁ? ଚାଲ ଠିକ୍ ଅଛି। ତ ଏଥିରୁ ଆମେ ଜାଣୁଛେ ଯେ ସୂକ୍ଷ୍ମକୋଣୀ ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ହୁଏ। ଠିକ୍ କହିଛି ଇଏ, କିଛି ବି ଭୁଲ କହିନି। ବୁଝିହେଲା? ଚାଲ ବର୍ତ୍ତମାନ ତୃତୀୟ ଉକ୍ତିକୁ ଦେଖ। ତ୍ରିଭୁଜର କୌଣସି ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଠିକ୍ କଥା। ଉପପାଦ୍ୟ 10ରେ ବି ତ ଆମେ ଏଇ କଥା ପଢ଼ିଥିଲୁ ଯେ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଅର୍ଥାତ୍ ଦେଖିନିଅ, ଏମିତି ଧରାଯାଉ ଆମ ପାଖରେ ଗୋଟେ ତ୍ରିଭୁଜ ଅଛି ଯେ ତ୍ରିଭୁଜ PQR, ଏଠି ଅଛି ଏସ୍। ବୁଝିହେଲା? ଏଠି PRS ହେଉଛି ଗୋଟେ ବହିସ୍ଥ କୋଣ। ଯଦି PRS କୋଣର ପରିମାଣ 120 ଡିଗ୍ରୀ ହୁଏ ଏବଂ କ୍ୟୁ କୋଣର ପରିମାଣ ତୁମକୁ ଦିଆହେଇଛି 30 ଡିଗ୍ରୀ, କ୍ୟୁ କୋଣର ପରିମାଣ ଦିଆହେଇଛି 30 ଡିଗ୍ରୀ, ତେବେ ତୁମେ ପି କୋଣର ପରିମାଣ ବାହାର କରିଦେଇପାରିବ, ଆରାମସେ ବାହାର କରିଦେଇପାରିବ। କାହିଁକିନା ତୁମେ ଜାଣିଛ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ପି କୋଣ ସାଙ୍ଗରେ କ୍ୟୁ କୋଣ ମିଶାଇଲେ ତୁମକୁ ବାହାର କୋଣଟା ମିଳିବ, PRS କୋଣ। ବୁଝିହେଲା? ତାମାନେ ଯଦି ଆମେ 30 ଡିଗ୍ରୀରେ ପି କୋଣକୁ ମିଶାଇବା, ମିଶାଣ ଫଳ 120 ଡିଗ୍ରୀ ଆସିବ। ତାହେଲେ ଆମେ ପାଇବା ମେଜରମେଣ୍ଟ ପି ଇକ୍ୱାଲ୍ ଟୁ 120 ମାଇନସ୍ 30। 120ରୁ 30 ଗଲେ କେତେ ଆସିଯିବ ରେ? 90 ଡିଗ୍ରୀ। 90 ଡିଗ୍ରୀ ଆସିବ ନା? ତାହେଲେ ଠିକ୍ ଅଛି, 90 ଡିଗ୍ରୀ ଆସିଯିବ। ବୁଝିହେଲା? ତ ବହିସ୍ଥ କୋଣର ପରିମାଣ ସବୁବେଳେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହୁଏ। ଚାଲ, ଏଇଟା ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଅ ଯେ ଯଦି ଗୋଟେ ତ୍ରିଭୁଜ ଏମିତି ଅଛି, ଏମିତି ଗୋଟେ ତ୍ରିଭୁଜ ଅଛି ଯାହାର ନାଁ ହେଉଛି TPM, ଆଉ ଏଠି ଗୋଟେ ବହିସ୍ଥ କୋଣ ତିଆରି ହେଇଛି TMN। ବୁଝିହେଲା? TMN କୋଣର ପରିମାଣ ତୁମ ପାଇଁ ଦିଆହେଇଛି 97 ଡିଗ୍ରୀ। ଯଦି ଟି କୋଣର ପରିମାଣ 45 ଡିଗ୍ରୀ ହୁଏ, ତେବେ ପି କୋଣର ପରିମାଣ କେତେ? ଏଇଟା ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ଯଦି ଗୋଟେ ବହିସ୍ଥ କୋଣର ପରିମାଣ ଦିଆହେଇଛି 97 ଡିଗ୍ରୀ ଆଉ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟେ କୋଣର ପରିମାଣ ଦିଆହେଇଛି ତୁମକୁ 45 ଡିଗ୍ରୀ, ତେବେ ଅନ୍ୟ କୋଣଟିର ପରିମାଣ କେତେ ହେବ? ତୁମେ ଏଇଟା ମୋତେ ନିଜେ ଜଣାଅ। ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ଉକ୍ତିକୁ ଯିବା। ପରବର୍ତ୍ତୀ ଉକ୍ତିରେ ଆମକୁ କୁହାହେଇଛି ଯେ ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଠିକ୍ କଥା। ସ୍ଥୂଳକୋଣୀ ତ୍ରିଭୁଜରେ କେତେଟା ସ୍ଥୂଳ କୋଣ ଥାଏ? ଗୋଟିଏ ସ୍ଥୂଳ କୋଣ ଥାଏ। ବୁଝିପାରୁଛ କି ନାହିଁ? ଏମିତି ଧରାଯାଉ ସ୍ଥୂଳକୋଣୀ ତ୍ରିଭୁଜ ଆମ ପାଇଁ ଅଛି। ଏ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଧରାଯାଉ ଗୋଟିଏ କୋଣର ପରିମାଣ 110 ଡିଗ୍ରୀ ଆଉ ଏଠି ଧରାଯାଉ ଆସିଗଲା 20 ଡିଗ୍ରୀ, ତ ଏଇ କୋଣର ପରିମାଣ ଆମ ପାଇଁ କେତେ ହେବ କହିପାରିବ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଆସିଯାଏ? 180 ଡିଗ୍ରୀ। ତ ଏଠି 110 ଦେଇଦେଲା, ଏଠି 20 ଦେଇଦେଲା, ମାନେ ଏଠି ଆସିଯିବ 50 ଡିଗ୍ରୀ। ବୁଝିପାରିଲ? ତ ଦେଖ, ଗୋଟିଏ ମାତ୍ର ସ୍ଥୂଳ କୋଣ ରହିପାରିବ, ଏକରୁ ଅଧିକା ସ୍ଥୂଳ କୋଣ ରହିବ ନାହିଁ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିବ, ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିବ, କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ରହିବ। ବୁଝିପାରିଲ? ଚାଲ ଠିକ୍ ଅଛି। ତ ଠିକ୍ କଥା କହିଛି, କିଛି ଅସୁବିଧା ନାହିଁ। ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିପାରିବ। ଆଉ ଯଦି କହିବ ଯେ ଗୋଟିଏ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ରହିପାରିବ, ସେଟା ବି ଠିକ୍ କଥା। ବୁଝିହେଲା? ଦେଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ। ଚାଲ, ଇଏ ଆଉ କ'ଣ କହିବା ୟାକୁ? ମୁଁ ଆକୁ ଆଉ କହିବି ଯେ ଠିକ୍ ବୋଲି ଏଇଟା ତ ତୁମେ ପୂର୍ବରୁ ଜାଣିସାରିବନି ଯେ ପୁରା ଠିକ୍ କଥା ହେଲା। ସେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହିଁ ହେବ, ନା ତାଠୁ କମ୍ ନା ତାଠୁ ବେଶୀ। ସବୁବେଳେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଚାଲ, ଗୋଟେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ପରିପୂରକ। ଗୋଟେ ସମକୋଣୀ ତ୍ରିଭୁଜର, ଏଇଠି ମୁଁ ଗୋଟେ ସମକୋଣୀ ତ୍ରିଭୁଜ କରିଦେଉଛି। ସମକୋଣୀ ତ୍ରିଭୁଜରେ ଏ ବି ସି, ସମକୋଣୀ ତ୍ରିଭୁଜରେ ଏ ବି କୋଣର ପରିମାଣ 90 ଡିଗ୍ରୀ, ତେବେ ଏ ଆଉ ସି କୋଣର ପରିମାଣ ମିଶାଇଲେ କେତେ ଆସିବ? ତୁମେ କହିବ ଏ ଆଉ ସି କୋଣର ପରିମାଣ ମିଶାଇଲେ ବି ସେଇ 90 ଡିଗ୍ରୀ ଆସିବ। ବୁଝିପାରୁଛ କି ନାହିଁ? କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଗୋଟେ ଦେଇଦେଇଛି 90, ଆଉ ଦୁଇଟା ମିଶିକି 90 ହେବ, 90 90 180। ବୁଝିହେଲା? ତ ଏଇ ଦୁଇଟା କୋଣ ପରସ୍ପର ଅନୁପୂରକ ହେବେ କି ପରିପୂରକ ହେବେ? ଅନୁପୂରକ ହେବେ। ଦୁଇଟା କୋଣକୁ ଯଦି ମିଶାଇଲେ 90 ଡିଗ୍ରୀ ହେଉଛି, ତେବେ ସେ ଦ୍ୱୟ କୋଣକୁ ପରସ୍ପରର ଅନୁପୂରକ କୋଣ କୁହାଯିବ, ନା କି ପରିପୂରକ କୋଣ କୁହାଯିବ। ତ ପରିପୂରକ କୋଣ କୁହାଯିବ ନା, ଭୁଲ କଥା କହିଛି, ବେକାର କଥା। ପରିପୂରକ ନୁହେଁ, ଏମାନେ ହେଉଛନ୍ତି ଅନୁପୂରକ। ଏ କୋଣ ଆଉ ସି କୋଣକୁ ଯଦି ଆମେ ମିଶାଇବା, ମିଶାଣ ଫଳ ଆସିଯିବ ଆମ ପାଇଁ 90 ଡିଗ୍ରୀ। ଯେହେତୁ 90 ଡିଗ୍ରୀ ଆସିବ, ତେବେ ଏଇ ଦୁଇଟା କୋଣ ପରସ୍ପରର ଅନୁପୂରକ କୋଣ ହେବେ। ଚାଲ, ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ। ଜରୁରୀ ନୁହେଁ ଯେ ସବୁବେଳେ ଗୋଟେ ସ୍ଥୂଳ କୋଣ ହେବ। ଦେଖ, ଯେମିତିକି ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଏଇଠି ତ କରିଛି, ସମକୋଣୀ ତ୍ରିଭୁଜରେ ଏଇଠି ଧରାଯାଉ ମୁଁ ଗୋଟେ ବହିସ୍ଥ କୋଣ ତିଆରି କରିଦେବି ଏଇ ଜାଗାରେ, ତ ଇଏ ବି ତ ସମକୋଣ ହେଇଯିବ, ବହିସ୍ଥ କୋଣଟା ସମକୋଣ ହେଇଯିବ। ବୁଝିହେଲା କି ନାହିଁ? ବହିସ୍ଥ କୋଣ ସମକୋଣ ବି ହେଇପାରେ, ଆଚ୍ଛା ସୂକ୍ଷ୍ମ କୋଣ ବି ହେଇପାରିବ। ଏଇଠି ଦେଖ, ଏଇଟା 110 ଡିଗ୍ରୀ ହେଇଛି। ଏଇଠି ଧରାଯାଉ ମୁଁ ଗୋଟେ କୋଣ କାଟିବି, ତାହେଲେ 110 ଡିଗ୍ରୀର ପରିପୂରକ କୋଣ ଏଇଠି ଆସିଯିବ। 110 ଡିଗ୍ରୀର 70 ଡିଗ୍ରୀ, ତ 70 ଡିଗ୍ରୀ ଗୋଟେ ସୂକ୍ଷ୍ମ କୋଣ। ବୁଝିହେଲା? ବହିସ୍ଥ କୋଣଟା ସୂକ୍ଷ୍ମ କୋଣ ବି ହେଇପାରିବ, ସମକୋଣ ବି ହେଇପାରିବ, ଆଉ ସ୍ଥୂଳ କୋଣ ବି ହେଇପାରିବ, କିଛି ଅସୁବିଧା ନାହିଁ। ତ ଇଏ କହିଛି ଖାଲି ଯେ କେବଳ ତୁମର ଗୋଟେ ସ୍ଥୂଳ କୋଣ ହେଇପାରିବ, ଭୁଲ କଥା କହିଛି। ସମକୋଣ ବି ହେଇପାରିବ, ସୂକ୍ଷ୍ମ କୋଣ ବି ହେଇପାରିବ। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ, ପରବର୍ତ୍ତୀ ଉକ୍ତି ଅଛି ଯେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ଠାରୁ ବୃହତ୍ତର। ଠିକ୍ କଥା ଯେ ବହିସ୍ଥ କୋଣର ପରିମାଣ ସବୁବେଳେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ଠାରୁ ବୃହତ୍ତର ହେବ। ଫର୍ ଏକ୍ଜାମ୍ପଲ୍, ଧରାଯାଉ ତମ ଦୁଇ ଜଣଙ୍କ ବୟସ ମିଶିକି ମୋ ବୟସ ସହିତ ସମାନ। ବୁଝିହେଲା? ଧରାଯାଉ ତମ ଭିତରୁ ଜଣଙ୍କର ବୟସ ହେଉଛି 5 ବର୍ଷ, ଜଣଙ୍କର ବୟସ ହେଉଛି 15 ବର୍ଷ, ମୋ ବୟସ ହେଲା 20 ବର୍ଷ। ତାହେଲେ ତମ ଦୁଇ ଜଣଙ୍କ ବୟସ ମିଶାଇଲେ ମୋ ବୟସ ମିଳିବ। ବୁଝିପାରୁଛ କି ନାହିଁ? ତେଣୁ ମୁଁ ତମ ଦୁଇ ଜଣଙ୍କ ଠାରୁ ହିଁ ବଡ଼। ଠିକ୍ ସେଇଭଳିଆ ଦେଖ, ଏଇ ଦୁଇଟା କୋଣ ମିଶାଇଲେ ଏଟା ମିଳିବ। ବୁଝିହେଲା? ବହିସ୍ଥ କୋଣଟା କେମିତି ମିଳିବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାକୁ ମିଶାଇଲେ। ତେଣୁ ଏଇ ଅନ୍ତସ୍ଥ ଦୂରବର୍ତ୍ତୀ ପ୍ରତ୍ୟେକ କୋଣ ଠାରୁ ବହିସ୍ଥ କୋଣର ପରିମାଣ ବଡ଼ ହେବ। ବୁଝିହେଲା? ତ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ଠାରୁ ବୃହତ୍ତର ହେବ। ହେଲା, ପ୍ରତ୍ୟେକର ପରିମାଣ ଠାରୁ ବୃହତ୍ତର ହେବ। 90 ଠାରୁ ବି 120 ବଡ଼, 30 ଠାରୁ ବି 120 ବଡ଼। ବୁଝିପାରିଲ? ଦୁଇଟା ମିଶାଇଲେ ପରେ ବାହାରଟା ମିଳିବ ନା, ବୁଝିପାରୁଛ ନା? ତ ଇଏ ହେବ ବଡ଼ କୋଣଟା, ଏ ଦୁଇଟା ମିଶାଇଲେ ଏଇଟା ମିଳିବ, ତାହେଲେ ଇଏ ପ୍ରତ୍ୟେକ ଠାରୁ ଇଏ ବଡ଼ ହେବ। ବୁଝିହେଲା? ତ ଠିକ୍ କଥା କହିଛି, କିଛି ଅସୁବିଧା ନାହିଁ, ଠିକ୍ ମାରିଦେବା ଏଠି। ବୁଝିହେଲା? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ କର। ଏବଂ ପ୍ରଥମ ପ୍ରଶ୍ନରେ କୁହାଯାଇଛି ଏକ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ? ଦେଖ, କୁହାଯାଇଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜର ଦୁଇଟା ସୂକ୍ଷ୍ମ କୋଣ ଭିତରୁ ଗୋଟିଏ କୋଣର ପରିମାଣ ହେଉଛି 30 ଡିଗ୍ରୀ, ତେବେ ଅନ୍ୟଟିର ପରିମାଣ କେତେ? ଧରାଯାଉ ଏ ବି ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣ ସମକୋଣ ବା ବି କୋଣର ପରିମାଣ 90 ଡିଗ୍ରୀ, ବାକି ଏ କୋଣ ଆଉ ସି କୋଣ ହେଉଛନ୍ତି ଏଠାରେ ସୂକ୍ଷ୍ମ କୋଣ। ତା ଭିତରୁ ଗୋଟେ କୋଣର ପରିମାଣ ଦିଆଯାଇଛି 30 ଡିଗ୍ରୀ, ତେବେ ଅନ୍ୟ କୋଣଟିର ପରିମାଣ କେତେ କହିପାରିବ? ତିନି କୋଣର ପରିମାଣର ସମଷ୍ଟି କେତେ ତ୍ରିଭୁଜର? 180 ଡିଗ୍ରୀ। ଦୁଇଟା କୋଣ ଦେଇଦେଇଛି, ତୃତୀୟ କୋଣର ପରିମାଣ ବାହାରିବ କି ନାହିଁ? ନିଶ୍ଚିତ ଭାବରେ ବାହାରିଯିବ। କେମିତି ନା 180ରୁ ଯଦି ଆମେ ଅନ୍ୟ ଦୁଇଟି କୋଣର ପରିମାଣକୁ ବିୟୋଗ କରିଦେବା। ଦେଖ, 180ରୁ 90 ଗଲେ 90, 90ରୁ 30 ବିୟୋଗ କଲେ 60 ଡିଗ୍ରୀ। ତ ଆମେ ପାଇଯିବା ସି କୋଣର ପରିମାଣ 60 ଡିଗ୍ରୀ। ବୁଝିହେଲା? କିମ୍ବା ତୁମେ ଏମିତି ବୁଝି ନେଇପାରିବ ଯେ ଏ କୋଣ ଆଉ ସି କୋଣ ହେଉଛନ୍ତି ପରସ୍ପର ଅନୁପୂରକ କୋଣ, ବା ଏ କୋଣ ଆଉ ସି କୋଣକୁ ମିଶାଇଲେ 90 ଡିଗ୍ରୀ ଆସିବ, ଗୋଟେ କୋଣର ପରିମାଣ 30 ଡିଗ୍ରୀ ଦେଇଛି, ତେବେ ଅନ୍ୟ କୋଣର ପରିମାଣ କେମିତି ବାହାରିବ? 90ରୁ 30 ବିୟୋଗ କରିଦେବ, ତୁମେ ପାଇବ 60 ଡିଗ୍ରୀ। ବୁଝିପାରିଲ? ଚାଲ ଠିକ୍ ଅଛି, ଏଥିସହିତ ଆମେ ପ୍ରଥମ ପ୍ରଶ୍ନର ସମାଧାନ କରିଦେଇଛୁ। ଡେସ୍ ପୂରଣ କରିଦେବା 60 ଡିଗ୍ରୀ। ଯଦି ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେବେ, 30 ଡିଗ୍ରୀ ହେବ, ତେବେ ଅନ୍ୟ କୋଣର ପରିମାଣ ହେବ 60 ଡିଗ୍ରୀ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ। ଚାଲ ଚିତ୍ରରେ କରିଦେବା। ଏଠାରେ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଦିଆଯାଇଛି ଆମକୁ 130 ଡିଗ୍ରୀ। ଏହାର ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75 ଡିଗ୍ରୀ। ତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ଗୋଟେ ପରିମାଣ ଦିଆଯାଇଛି 75 ଡିଗ୍ରୀ।
ତେବେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ? ମାନେ ଏଇ କୋଣଟା କେତେ? ଆରାମସେ କହିଦେବ, 130ରୁ 75 ବିୟୋଗ କରିଦେବ। ବୁଝିପାରୁଛ କି ନାହିଁ? କାହିଁକିନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ହେଉଛି ବହିସ୍ଥ କୋଣର ପରିମାଣ ସହିତ ସମାନ। ତାମାନେ 75 ସହିତ ଏଇ କୋଣର ପରିମାଣକୁ ମିଶାଇଲେ 130 ଡିଗ୍ରୀ ମିଳିବ ଆମକୁ। ତ ଆମେ କ'ଣ କରିବା? ଏଇ କୋଣର ପରିମାଣ ଜାଣିବା ପାଇଁ କ'ଣ କରିବା? 130ରୁ 75କୁ ବିୟୋଗ କରିଦେବା। ବିୟୋଗ ଫଳ କେତେ ଆସିବ? 10ରୁ 5 ଗଲେ 5, 12ରୁ 7 ଗଲେ କେତେ? 12ରୁ 7 ଗଲେ 5, 55 ଡିଗ୍ରୀ ଆସିଯିବ ନା? ଚଲୋ ଠିକ୍ ଅଛି, ଚେକ୍ କରିନେଉଥିବ 55 ଆସୁଛି କି ନାହିଁ। ଗଲତ ହେଇଗଲେ ପୁଣି ତୁମେ କମେଣ୍ଟ ବକ୍ସରେ ଜଣାଇବ ମୋତେ। ଚାଲ, ବର୍ତ୍ତମାନ ଏବେ ସି କୁ ଆସ। ତୃତୀୟ ପ୍ରଶ୍ନ ଅଛି, ତ୍ରିଭୁଜ ଏ ବି ସି ରେ ଏ କୋଣର ପରିମାଣ 55 ଡିଗ୍ରୀ। ଏ କୋଣର ପରିମାଣ ଦିଆହେଇଛି 55 ଡିଗ୍ରୀ, ବି କୋଣର ପରିମାଣ ଦିଆହେଇଛି 75 ଡିଗ୍ରୀ। ତେବେ ସି କୋଣର ପରିମାଣ କେତେ ହେଲା? ଧରାଯାଉ ଏଇଟା ହେଉଛି ଏ ବି ସି, ଆଉ କୁହାହେଇଛି ଏ କୋଣର ପରିମାଣ 55 ଡିଗ୍ରୀ। ଏ କୋଣର ପରିମାଣ ଦିଆହେଇଛି ଆମକୁ 55 ଡିଗ୍ରୀ, ବି କୋଣର ପରିମାଣ ଦିଆହେଇଛି 75 ଡିଗ୍ରୀ। ତେବେ ପଚରାହେଇଛି ସି କୋଣର ପରିମାଣ କେତେ? ତୁମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଦୁଇଟା ଦେଇଦେଇଛି, ଆଉ ଗୋଟେ ପାଇବନି? ଆରାମସେ ପାଇଯିବ। ଏଇ ଦୁଇଟାକୁ ମିଶାଅ, 55 75 130 ଆସିଯିବ। 130 ଆସିଗଲେ 180ରୁ 130 ବିୟୋଗ କରିଦିଅ, ତୁମେ ସି କୋଣର ପରିମାଣ ପାଇଯିବ। ବୁଝିହେଲା? 55 ପ୍ଲସ୍ 75 କେତେ ଆସୁଛି ତୁମ ହିସାବରେ? 130 ଆସୁଛି ନା? ତ ଏବେ ସି କୋଣର ପରିମାଣ ଜାଣିବା ପାଇଁ ଆମେ କ'ଣ କରିବା ନା 180ରୁ ବିୟୋଗ କରିଦେବା 130 ଡିଗ୍ରୀକୁ, ଆମକୁ ମିଳିଯିବ 50 ଡିଗ୍ରୀ। ତ ସି କୋଣର ପରିମାଣ ଆସିଯିବ 50 ଡିଗ୍ରୀ। ଚେକ୍ କର ଠିକ୍ ଆସୁଛି କି ନାହିଁ? 50 ତ ଠିକ୍ ଅଛି। ଚାଲ ବର୍ତ୍ତମାନ ଡି, କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣର ସମଷ୍ଟି। ମୁଁ ଆଉ କହିବି ଏଇଟା, ଚାଲ ତୁମେ ନିଜେ କରିଦେବ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ହେଲା, କେତେ ଫାଲତୁ କ୍ୱେଶ୍ଚନ୍ ବାରମ୍ବାର ପଚାରି ଚାଲିଛି ଖାଲି। ତାପରେ ଦେଖ ଇ, ତ୍ରିଭୁଜରେ ଦେଖ, ତ୍ରିଭୁଜ ଏ ବି ସି ରେ ଏ କୋଣର ପରିମାଣ ହେଉଛି 90 ଡିଗ୍ରୀ, ବି କୋଣ ଇକ୍ୱାଲ୍ ଟୁ 2 ମେଜରମେଣ୍ଟ ସି କୋଣ ହେଲେ ସି କୋଣର ପରିମାଣ କେତେ ହେଲା? ଦେଖ, କୌଣସି ବି ଗୋଟେ ତ୍ରିଭୁଜ ଦିଆଯାଇଛି ଆମକୁ, ଗୋଟେ ସମକୋଣୀ ତ୍ରିଭୁଜ ବି ଏ ସି ଧରାଯାଉ। ଏ କୋଣର ପରିମାଣ ଦିଆଯାଇଛି 90 ଡିଗ୍ରୀ, ଆଉ କୁହାଯାଇଛି ଯେ ବି କୋଣ ଇକ୍ୱାଲ୍ ଟୁ 2 ମେଜରମେଣ୍ଟ ସି କୋଣ। ବି କୋଣ ଜାଗାରେ ତୁମେ 2 ମେଜରମେଣ୍ଟ ସି କୋଣ ଲେଖିଦେଇପାରିବ। ତେବେ ସି କୋଣର ପରିମାଣ କେତେ? ଚାଲ ମୋତେ କୁହ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ତୁମେ କହୁଛ ଯେ ମେଜରମେଣ୍ଟ ଏ ସାଙ୍ଗରେ ଯଦି ମୁଁ ମେଜରମେଣ୍ଟ ବି ଆଉ ମେଜରମେଣ୍ଟ ସି କୁ ମିଶାଇମି, ମିଶାଣ ଫଳ ମୋତେ ମିଳିବ 180 ଡିଗ୍ରୀ। ଏଇ କଥା କହୁଛ ତୁମେ। ଏ କୋଣର ପରିମାଣ ସେ ଦେଇଦେଇଛି 90 ଡିଗ୍ରୀ, ମୁଁ ଲେଖିଦେବି। ଦେଖ, କୁହାଯାଇଛି ଯେ ବି କୋଣ ଇକ୍ୱାଲ୍ ଟୁ 2 ମେଜରମେଣ୍ଟ ସି କୋଣ। ତାହେଲେ ମୁଁ ଏଇ ବି କୋଣ ଜାଗାରେ 2 ମେଜରମେଣ୍ଟ ସି କୋଣ ଲେଖିଦିଏ। କୁହାଯାଇଛି ପୁରା ପ୍ରଶ୍ନରେ ବି କୋଣ ଇକ୍ୱାଲ୍ ଟୁ 2 ମେଜରମେଣ୍ଟ ସି କୋଣ। ତ ମୁଁ ଏଇ ବି କୋଣ ଜାଗାରେ ଲେଖିବି 2 ମେଜରମେଣ୍ଟ ସି କୋଣ ପ୍ଲସ୍ ମେଜରମେଣ୍ଟ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ମୋତେ ମିଳିବ 90 ଡିଗ୍ରୀ ପ୍ଲସ୍ ଦୁଇଟା ମେଜରମେଣ୍ଟ ସି ଆଉ ଗୋଟେ ମେଜରମେଣ୍ଟ ସି ମିଶିକି କେତେଟା ମେଜରମେଣ୍ଟ ସି? ତିନିଟା ମେଜରମେଣ୍ଟ ସି। ତ ଲେଖିବା 3 ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏବେ ଏଇ ଯେଉଁ 90 ଡିଗ୍ରୀ ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା 3 ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 180 ବିୟୋଗ 90, 180ରୁ 90 ଗଲେ ଆଉ ରହିବ 90 ଡିଗ୍ରୀ। ଏବେ ଦେଖ, ତିନିଟା ମେଜରମେଣ୍ଟ ସି ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 90 ହରଣ 3। 90ରେ 3 ହରଣ କର, କେତେ ପାଇବ? 30 ଡିଗ୍ରୀ। ସି କୋଣର ପରିମାଣ ଆମେ ପାଇଗଲେ 30 ଡିଗ୍ରୀ। କ'ଣ ମାଗିଥିଲା? ସି କୋଣର ପରିମାଣ ମାଗିଥିଲା, ତ 30 ଡିଗ୍ରୀ ଲେଖିଦେବ। ବୁଝିହେଲା? ଯଦି ବି କୋଣର ପରିମାଣ ମାଗିଥାନ୍ତା, ତାହେଲେ ତୁମେ ସାଙ୍ଗେ ସାଙ୍ଗେ ଲେଖିଦେଇଥାନ୍ତ 60 ଡିଗ୍ରୀ। ସି କୋଣ 30 ଡିଗ୍ରୀ ବାହାରିଗଲାଣି ମାନେ ବି କୋଣ ଆପେ ଆପେ 60 ଡିଗ୍ରୀ ହେଇଯିବ, କାହିଁକିନା 60, 30 ଆଉ 90କୁ ମିଶାଇଲେ 180 ମିଳିବ। ବୁଝିହେଲା? ଚାଲ ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏଫ୍ କୁହାଯାଇଛି ତ୍ରିଭୁଜ ଏ ବି ସି ରେ ଏ କୋଣର ପରିମାଣ ହେଉଛି 60 degree, A B equal to A C ହେଲେ ବି କୋଣର ପରିମାଣ କେତେ? ଚାଲ ଏଇଠି ଚିତ୍ର କରିଦେବା। ତ୍ରିଭୁଜ ଏ ବି ସି ରେ ଏ କୋଣର ପରିମାଣ ଦିଆହେଇଛି ଆମକୁ 60 degree, A B equal to A C, A B equal to A C ହେଲେ ବି କୋଣର ପରିମାଣ କେତେ ଆମକୁ ମାଗିଛି। ଦେଖ, ଯଦି ଦୁଇଟା ବାହୁ ସମାନ ହେବ ତେବେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ ହେବ, ହଁ କି ନା? ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେବ ତେବେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ବି ସମାନ ହେବ। ବି କୋଣ ଇକ୍ୱାଲ୍ ଟୁ ସି କୋଣ ହେଇଯିବ। ବୁଝିହେଲା? ଯଦି A B equal to A C ହେବ ତେବେ ବି କୋଣ ଇକ୍ୱାଲ୍ ଟୁ ସି କୋଣ ହେଇଯିବ। ବର୍ତ୍ତମାନ ତୁମେ କହିପାରିବ ଯେ ବି କୋଣ ଆଉ ସି କୋଣକୁ ମିଶାଇଲେ ଆମକୁ କେତେ ମିଳିବ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀରୁ ଏ କୋଣଟା ଦେଇଦେଇଛି, ଏ କୋଣକୁ ମାଇନସ୍ କରିଦିଅ, ମାନେ 60 ଡିଗ୍ରୀକୁ ମାଇନସ୍ କରିଦିଅ। 180ରୁ 60 ଗଲେ ଆଉ ରହିବ 120, ମାନେ ବି ଆଉ ସି ମିଶାଇଲେ ଆମକୁ ମିଳିବ 120। ବି ଆଉ ସି କୋଣର ପରିମାଣର ସମଷ୍ଟି ହେବ 120 ଡିଗ୍ରୀ। ଆଉ ଆମେ ପୁଣି ପାଇଲେଣି ଯେ ବି ଯାହା ସି ସେୟା, ତାହେଲେ ଗୋଟେ କେତେ ପଡ଼ିଯିବ? 60 ଡିଗ୍ରୀ, 60 ଡିଗ୍ରୀ ଲେଖାଏଁ ପଡ଼ିଯିବ। ଆଉ ବୁଝିପାରୁଛ ନା?
ତେଣୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନୁହେଁ, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ସବୁଗୁଡ଼ା ବାହୁ ସମାନ ହେଇଗଲାଣି, ବୁଝିହେଲା? ତ ବି ଆଉ ସି କୋଣର ପରିମାଣ ପ୍ରତ୍ୟେକ 60 ଡିଗ୍ରୀ ଆସିଯିବ। କେଉଁଠି ଲେଖିବି? ଏଇଠି ଦେଖ, ବି କୋଣର ପରିମାଣ 60 ଡିଗ୍ରୀ, ଯଦି ସି ବି ପଚାରିବ ତେବେ ବି ତୁମେ 60 ଡିଗ୍ରୀ ହିଁ ଲେଖିବ, ବୁଝିହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ଜି ନମ୍ବର, ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ଶୀର୍ଷ କୋଣର ମାନେ ପୁରା ଉପର କୋଣ। ଏଠି ଦେଖ ଚିତ୍ର ଏଇଠି କରିଦେବା। ଧରାଯାଉ ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ଆଉ କ'ଣ କୁହାଯାଇଛି? ଅନ୍ୟ ଦୁଇ କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଆଚ୍ଛା, ଏଇ ଦୁଇଟା କୋଣର ପରିମାଣ ସମାନ କହିଛି, ଗୋଟେ କୋଣର ପରିମାଣ 120 ଡିଗ୍ରୀ ଆଉ ବାକି ଦୁଇଟା କୋଣର ପରିମାଣ ସମାନ, ତାହେଲେ କେତେ ପଡ଼ିଯିବ? 120 ହେଲେ ଏଇ ଦୁଇଟାକୁ ମିଶାଇଲେ କେତେ ଆସିଯିବ? 180ରୁ 120କୁ ମାଇନସ୍ କରିଦିଅ, ଆଉ ଆମେ ପାଇବା 60 ଡିଗ୍ରୀ। ତ 60 ଡିଗ୍ରୀ ଭିତରୁ ଏଇ ଦୁଇଟା ସମାନ ଅଛନ୍ତି, ଦୁଇଟାକୁ ମିଶାଇଲେ 60 ଡିଗ୍ରୀ ଆଉ ଦୁଇଟାକର ପରିମାଣ ସମାନ, ତାହେଲେ ଗୋଟା ପଡ଼ିଯିବ 30 ଡିଗ୍ରୀ, 30 30 60 ହେଇଯିବ ନା, ବୁଝିପାରୁଛ ନା? ତେଣୁ ପ୍ରତ୍ୟେକର ପରିମାଣ ହେଇଯିବ 30 ଡିଗ୍ରୀ, ବୁଝିପାରିଲ ନା? ଚલો ଠିକ୍ ଅଛି। ଶୀର୍ଷ କୋଣର ପରିମାଣ ଦେଇଛି 120 ଡିଗ୍ରୀ, ବାକି ଦୁଇଟା କୋଣର ପରିମାଣ ସମାନ, ଇଏ କୋଣ ଯାହା ଇଏ କୋଣ ବି ସେୟା, ତାହେଲେ ପ୍ରତ୍ୟେକ କୋଣର ପରିମାଣ 30 30 30 ଡିଗ୍ରୀ ଆସିଯିବ ନା? 30 30 60, 120 ମିଶାଇ ଦେଲେ 180, ବୁଝିହେଲା? ଚାଲ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ତ୍ରିଭୁଜ ଏବିସିରେ AB equal to AC, B କୋଣର ପରିମାଣ 30 ଡିଗ୍ରୀ, ତାହେଲେ ଏ କୋଣର ପରିମାଣ କେତେ? ଦେଖ ତ୍ରିଭୁଜ ଏବିସିରେ AB equal to AC, ଏବିସିରେ AB equal to AC, B କୋଣର ପରିମାଣ କାହିଁ? ବି କୋଣର ପରିମାଣ ଦେଇଛି 30 ଡିଗ୍ରୀ। ତାହେଲେ ଦେଖ AB equal to AC ମାନେ ବି କୋଣ ସମାନ ସି କୋଣ, ବି କୋଣ ଯଦି 30 ଡିଗ୍ରୀ ତାହେଲେ ସି କୋଣ ବି 30 ଡିଗ୍ରୀ ଆସିଯିବ। କିନ୍ତୁ ଆମକୁ ସି କୋଣର ପରିମାଣ ମାଗିନି, ଆମକୁ ମାଗିଛି ଏ କୋଣର ପରିମାଣ। କହିପାରିବ କେତେ? ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଦୁଇଟା ଦେଇଦେଲାଣି, 3 ନମ୍ବର କୋଣର ପରିମାଣ କେମିତି ବାହାରିବ? 180ରୁ ଏଇ ଦୁଇଟା କୋଣକୁ ମାଇନସ୍ କରିଦିଅ, 180ରୁ 30 30 60 ବିୟୋଗ କରିଦିଅ, 180ରୁ 60 ଗଲେ 120 ଡିଗ୍ରୀ ଆସିଯିବ। ଆଉ ଏ କୋଣର ପରିମାଣ ଆମେ ପାଇଯିବା 120 ଡିଗ୍ରୀ, ବୁଝିହେଲା? ଚାଲ, ତ ଏ କୋଣର ପରିମାଣ ଆମେ ପାଇଗଲେ 120 ଡିଗ୍ରୀ। ଏଥିସହିତ 2 ନମ୍ବର ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଦେଖ 3 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ଏଠାରେ ପ୍ରଥମ ଚିତ୍ରରେ ଆମକୁ ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି। ଏହି ତ୍ରିଭୁଜର ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ ଅଛି ଏବଂ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ମଧ୍ୟ ଦିଆଯାଇଛି। ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ମଧ୍ୟରୁ ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ଏବଂ ଅନ୍ୟ କୋଣଟିର ପରିମାଣ ଏକ୍ସ ଡିଗ୍ରୀ ଅଛି। ଆମେ ଜାଣୁ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, ଅର୍ଥାତ୍ ଏକ୍ସ ଡିଗ୍ରୀ ପ୍ଲସ୍ 70 ଡିଗ୍ରୀ ଇକ୍ୱାଲ୍ ଟୁ 130 degree ହେବ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାକୁ ମିଶାଇ ଦେଲେ ବହିସ୍ଥ କୋଣର ପରିମାଣ ଆମକୁ ମିଳିଯିବ, ଅର୍ଥାତ୍ ଏକ୍ସ ପ୍ଲସ୍ 70 ଇକ୍ୱାଲ୍ ଟୁ 130, ମାନେ 130ରୁ 70 ବିୟୋଗ କଲେ ଏକ୍ସର ପରିମାଣ ଆମକୁ ମିଳିଯିବ। ବୁଝିପାରିଲ? ଏକ୍ସ ପ୍ଲସ୍ 70 ଇକ୍ୱାଲ୍ ଟୁ 130। ବର୍ତ୍ତମାନ ପ୍ଲସ୍ 70ଟା ଆର ପାଖକୁ ପଳେଇଲେ ହେଇଯିବ ମାଇନସ୍ 70। ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 130 ବିୟୋଗ 70। କୁହ 130ରୁ 70 ବିୟୋଗ କଲେ କେତେ ଆସିବ? ଏକ୍ସର ମାନ ଆସିଯିବ 60 ଡିଗ୍ରୀ। ବୁଝିପାରିଲ? ତ ଏଠାରେ ଆମେ ଏକ୍ସର ମାନ ବାହାର କରିଦେଲୁ 60 ଡିଗ୍ରୀ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏଠାରେ ଗୋଟେ ତ୍ରିଭୁଜ ଚିତ୍ର ଦିଆଯାଇଛି। ଏହି ତ୍ରିଭୁଜର ଗୋଟେ ବହିସ୍ଥ କୋଣର ପରିମାଣ ଦିଆଯାଇଛି 125 ଡିଗ୍ରୀ ଏବଂ ଦେଖ ଏଠାରେ ବହିସ୍ଥ କୋଣର ଛେଦରେ ଗୋଟେ କୋଣ ତିଆରି ହେଇଛି, ତାର ପରିମାଣ ଦିଆହେଇଛି 50 ଡିଗ୍ରୀ। ଯଦି ଏହି କୋଣର ପରିମାଣ 50 ଡିଗ୍ରୀ ହେବ ତେବେ ତାର ପ୍ରତିପ କୋଣର ପରିମାଣ ମଧ୍ୟ 50 ଡିଗ୍ରୀ ହେବ। ବୁଝିପାରିଲ? ତ୍ରିଭୁଜ ଅନ୍ତସ୍ଥ ଗୋଟିଏ କୋଣର ପରିମାଣ ମଧ୍ୟ ଆମେ ପାଇଗଲେ 50 ଡିଗ୍ରୀ। ଏବେ ଦେଖ ଏପଟେ ଅଛି 125 ଡିଗ୍ରୀ। ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, ଅର୍ଥାତ୍ ଏକ୍ସ ପ୍ଲସ୍ 50 ଡିଗ୍ରୀ ଇକ୍ୱାଲ୍ ଟୁ 125 degree ହେବ। ତମେ ବୁଝିପାରିଲ ଏଇ କୋଣର ପରିମାଣ ମୁଁ କାହିଁକି 50 ଡିଗ୍ରୀ ଲେଖିଲି? କାହିଁକି ନା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଦ୍ୱୟର ପରିମାଣ ସମାନ ହୁଏ। 50 ଡିଗ୍ରୀ ଏପଟେ ବି 50 ଡିଗ୍ରୀ ରହିବ, କାହିଁକି ନା ଏମାନେ ହେଉଛନ୍ତି ପ୍ରତିପ କୋଣ। ଏବେ ଦେଖ 50 ଡିଗ୍ରୀରେ ଯଦି ଆମେ ଏକ୍ସ ମିଶାଇବା ତାହେଲେ ମିଶାଣ ଫଳ 125 ଡିଗ୍ରୀ ସହିତ ସମାନ ହେବ। ବୁଝିପାରିଲ? କାହିଁକି ନା ଏମାନେ ହେଉଛନ୍ତି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ। ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, ଅର୍ଥାତ୍ ଆମେ ଲେଖିବା ଏକ୍ସ ପ୍ଲସ୍ 50 ଡିଗ୍ରୀ ଇକ୍ୱାଲ୍ ଟୁ 125 degree. ଏବେ ଏପଟେ ଯେଉଁ 50 ଡିଗ୍ରୀ ପ୍ଲସ୍ ହେଇକି ଅଛି ଆର ପାଖକୁ ଗଲେ ମାଇନସ୍ ହେଇଯିବ। ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 125 ଡିଗ୍ରୀ ମାଇନସ୍ 50 ଡିଗ୍ରୀ। କୁହ କେତେ ଆସିଯିବ? ଏକ୍ସ ଇକ୍ୱାଲ୍ ଟୁ 75 ଡିଗ୍ରୀ ଆସିଯିବ। ଚଲୋ ଠିକ୍ ଅଛି, ଏଠାରେ ଏକ୍ସର ପରିମାଣ ଆସିଯିବ 75 ଡିଗ୍ରୀ। ବର୍ତ୍ତମାନ ଦେଖ ଏଠାରେ ଆଉ ଗୋଟେ ଚିତ୍ର ତୁମକୁ ଦିଆହେଇଛି। ଏହି ଚିତ୍ରରେ କ'ଣ କୁହାହେଇଛି ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଦିଆଯାଇଛି ତୁମକୁ 125 ଡିଗ୍ରୀ, ଅନ୍ତସ୍ଥ ଦୂରବର୍ତ୍ତୀ କେବଳ ଗୋଟିଏ କୋଣର ପରିମାଣ ଦିଆଯାଇଛି 45 ଡିଗ୍ରୀ। ଦେଖ ଏଠାରେ 60 ଡିଗ୍ରୀ ଅଛି ଏଠି, ଏଇ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ଏହି କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ଏକ୍ସର ମାନ ଆମକୁ ସ୍ଥିର କରିବା ପାଇଁ ପଡ଼ିବ। ଆଚ୍ଛା ଦେଖ, ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଏଇ କୋଣର ପରିମାଣ କେତେ ବାହାରିବ କହିପାରିବ? 45 ସହିତ ଏଇ କୋଣ ମିଶାଇଲେ 125 ଆସିବ ନା? ବୁଝିପାରିଲ? ତାମାନେ 125ରୁ 45 ବିୟୋଗ କରିଦେଲେ ଏଇ କୋଣର ପରିମାଣ ଆମକୁ ମିଳିଯିବ। ତ ବାହାର କର, 125 ବିୟୋଗ 45 କରିବା, ଦେଖିବା କେତେ ଆସୁଛି। 5ରୁ 5 ଗଲେ 0। ଆଚ୍ଛା, 12ରୁ 4 ଗଲେ କେତେ? 8, 80 ଡିଗ୍ରୀ। ଆମେ ପାଇଯିବା ଏଠି 80 ଡିଗ୍ରୀ। ବୁଝିହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର, 60, 80 ଆଉ ଏକ୍ସକୁ ମିଶାଇଲେ କେତେ ଆସିବ? 60, 80 ଆଉ ଏକ୍ସକୁ ମିଶାଇଲେ କେତେ ଆସିବ ତୁମ ହିସାବରେ? 180 ଆସିବ। କାହିଁକି? କାହିଁକି ନା ଏମାନେ ସରଳ କୋଣ ଗଠନ କରୁଛନ୍ତି, ପୁରା ସିଧା। ବୁଝିପାରୁଛ କି? ଏକ ସରଳ ରେଖା ଉପରେ ଥିବା କୋଣ। ବୁଝିହେଲା? ତ ଏଇଟା ସରଳ କୋଣ, ମିଶାଇଲେ 180 ଡିଗ୍ରୀ ଆସିବ। 60, 80 ଆଉ ଏକ୍ସକୁ ମିଶାଇଲେ 180 ଆସିବ। ଲେଖ, 60 ଯୁକ୍ତ 80 ଯୁକ୍ତ ଏକ୍ସ ସମାନ 180। ବୁଝିପାରିଲ? 60 ଯୁକ୍ତ 80 ଯୁକ୍ତ ଏକ୍ସ ଇକ୍ୱାଲ୍ ଟୁ 180। ଏବେ କୁହ, 60 ଯୁକ୍ତ 80 କେତେ? 140 ନା? ତ ଲେଖ, 140 plus x equal to, sorry, 140 plus x equal to 180। ଠିକ୍ ଅଛି। ତ 140 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 180 ହେଇଗଲା। ଏବେ ଦେଖ, ଏଇ ଯେଉଁ 140ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ 140 କେତେ ଆସିଯିବ ତୁମ ହିସାବରେ? ଏକ୍ସ ଇକ୍ୱାଲ୍ ଟୁ 40 ଡିଗ୍ରୀ ଆସିଯିବ। Very good. ତ 180ରୁ 140 ଗଲେ ଆମେ ପାଇବା 40 ଡିଗ୍ରୀ। ତ ଦେଖ, ନେକ୍ସଟ ଚିତ୍ରକୁ ଦେଖ। ଏଠାରେ ବି ମଧ୍ୟ ତୁମକୁ ଗୋଟେ ତ୍ରିଭୁଜର ଚିତ୍ର ଦିଆହେଇଛି। ଆଚ୍ଛା ଦେଖ, ଏଠି 126 ଡିଗ୍ରୀ ଅଛି ବହିସ୍ଥ କୋଣର ପରିମାଣ, ଏଠି ଗୋଟେ ବହିସ୍ଥ କୋଣ ଅଛି 132 ଡିଗ୍ରୀ। ତ ଏଇ ଦୁଇଟା କୋଣର ପରିମାଣ ତୁମେ ବାହାର କରିଦିଅ। ବାହାର କରିପାରିବ? କେମିତି ବାହାର କରିବ ନା, ଏଇ ଦୁଇଟା କୋଣକୁ ମିଶାଇଲେ 180 ଡିଗ୍ରୀ। ଏମାନେ ସରଳ କୋଣ ଯୋଡ଼ି ଗଠନ କରୁଛନ୍ତି ବା ଏମାନଙ୍କୁ ତୁମେ ସନ୍ନିହିତ ପରିପୂରକ କୋଣ କହିପାରିବ। ତ 126ରେ କେତେ ମିଶାଇଲେ 180 ଆସିଯିବ? ତ 180ରୁ ଆମେ ବିୟୋଗ କରିଦେବା 126, ଦେଖିବା କେତେ ଆସୁଛି। 10ରୁ 6 ଗଲେ 4, ଏଠି ଅଛି କେତେ? 7, 7ରୁ 2 ଗଲେ 5, 54 ଡିଗ୍ରୀ ଆସିଯିବ। ତ ଏଇ କୋଣର ପରିମାଣ ଆସିଗଲା 54 ଡିଗ୍ରୀ। ଏବେ ଏଠି ଦେଖ, 180ରୁ 132 ବିୟୋଗ କରିଦିଅ, ଏଇ କୋଣର ପରିମାଣ ତୁମେ ପାଇଯିବ, କାହିଁକିନା ଏଇ ଦୁଇଟା କୋଣ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ବିୟୋଗ କର, 180 ବିୟୋଗ 132, 10ରୁ 2 ଗଲେ କେତେ? 8 ଆସିଯିବ। ଆଉ ଏଠି କେତେ ଅଛି? 7, 7ରୁ 3 ଗଲେ କେତେ? 4, 48 ଡିଗ୍ରୀ, 48 ଡିଗ୍ରୀ। ତ ଦେଖ, 54 ଡିଗ୍ରୀ ପାଇଲେ, 48 ଡିଗ୍ରୀ ପାଇଲେ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ ଆମେ ଜାଣିଛେ। ତ ତିନିଟା କୋଣକୁ ମିଶାଇଲେ 180 ମିଳିବ। ଏବେ ଏକ୍ସର କୋଣ, ଏକ୍ସ କୋଣର ପରିମାଣ ତୁମେ ବାହାର କରିଦେଇପାରିବ। 54, 48 ଆଉ ଏକ୍ସକୁ ମିଶାଇଲେ 180। ଆଗେ 54 ଆଉ 48କୁ ମିଶାଇଲେ ଦେଖିବା। 54 ଯୁକ୍ତ 48, 8 4 12, 2 ବସେ 1, 5 4 9, 1 10, 102 ଡିଗ୍ରୀ। କେତେ ପାଇବା? 102 ଡିଗ୍ରୀ। ଏଇ ଦୁଇଟା ମିଶାଇଲେ 102 ଡିଗ୍ରୀ। ତାହେଲେ ଏକ୍ସର ପରିମାଣ କେତେ ପାଇବା ନା, 180ରୁ ଯଦି ଆମେ 102କୁ ବିୟୋଗ କରିଦେବା, ତାହେଲେ ବିୟୋଗ ଫଳ ଆସିଯିବ ଏକ୍ସର ପରିମାଣ। ବୁଝିହେଲା? ତ ଏକ୍ସର ପରିମାଣ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ 102। କୁହ କେତେ ଆସିବ? 180ରୁ 100 ଗଲେ 80, 80ରୁ 2 ଗଲେ କେତେ? 78 ଆସିବ ନା? 78 ଡିଗ୍ରୀ। ତ ଏଠାରେ ଆମେ ଏକ୍ସର ପରିମାଣ 78 ଡିଗ୍ରୀ ପାଇବା। ବୁଝିହେଲା? ଚାଲ ଠିକ୍ ଅଛି। ତାପରେ ଦେଖ, ଏଠି ଆଉ ଗୋଟେ ଚିତ୍ର ତୁମକୁ ଦିଆହେଇଛି। ଏହି ଚିତ୍ରରେ ଆମକୁ ଏକ୍ସର ପରିମାଣ ବାହାର କରିବା ପାଇଁ ପଡ଼ିବ, ଯେତେବେଳେ କି ଏଇ ଦୁଇଟା ସରଳ ରେଖା ପରସ୍ପର ସହିତ ସମାନ୍ତର ଅଛନ୍ତି ଏମାନେ। ବୁଝିପାରିଲ? ଆଉ ଏଇ ଦୁଇଟା ହେଉଛି ଆମ ପାଇଁ ଛେଦକ। ବୁଝିହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ 80 ଡିଗ୍ରୀ ଅଛି, ମାନେ ଏଇ କୋଣର ପରିମାଣ ତୁମେ କହିବ 80 ଡିଗ୍ରୀ। କାହିଁକି? କାହିଁକି ନା ମାନେ ଏକାନ୍ତର। ଦୁଇଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହୁଏ। ବୁଝିହେଲା? ତ ଏଟା 80 ହେଲେ ଏଟା ବି 80 ହେବ। ଏବେ ଏଇ ତ୍ରିଭୁଜକୁ ଦେଖ, ଏଇ ତ୍ରିଭୁଜରେ ଦୁଇଟା କୋଣର ପରିମାଣ ଦିଆଯାଇଛି, 45 ଡିଗ୍ରୀ ଆଉ 80 ଡିଗ୍ରୀ। ତୃତୀୟ କୋଣର ପରିମାଣ ତୁମେ ବାହାର କରିପାରିବ, ଯେଉଁଟାକି ଏକ୍ସ ଦ୍ୱାରା ଚିହ୍ନିତ କରାଯାଇଛି। ଆରାମସେ ବାହାର କରିଦେଇପାରିବ। ଏଇ ଦୁଇଟାକୁ ମିଶାଇ ଦିଅ, 45 ଯୁକ୍ତ 80 କେତେ ଆସିବ ତୁମ ହିସାବରେ? 5, 8 4 12, 125 ନା? 125 ଡିଗ୍ରୀ ଆସିଗଲା। ତ ଏଇ ଦୁଇଟା ମିଶିକି 125। ତୃତୀୟ କୋଣର ପରିମାଣ କେମିତି ବାହାର କରିବା ନା, 180ରୁ 125 ବିୟୋଗ କରିଦିଅ, ଯାହା ବି ବିୟୋଗ ଫଳ ଆସିବ ସେ ହେବ ଏକ୍ସର ମାନ। ତ 180 ବିୟୋଗ 125 କେତେ ଆସିଯିବ ଏଠାରେ? 10ରୁ 5 ଗଲେ 5, 7ରୁ 2 ଗଲେ 5, 55 ଡିଗ୍ରୀ। ତ ଆମେ ପାଇବା ଏକ୍ସ ଚିହ୍ନିତ କୋଣର ପରିମାଣ 55 ଡିଗ୍ରୀ। ବୁଝିହେଲା? ଚାଲ ଠିକ୍ ଅଛି। ଏଠି ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ଏଠି ତ ଏକ୍ସ ହିଁ ଦିଆଯାଇନି, କେଇଠି ବି ଏକ୍ସ ଥାଇପାରେ। ମୁଁ ଗୋଟେ କାମ କରୁଛି, ଏଇ ଦୁଇଟା କୋଣର ପରିମାଣ ବାହାର କରିଦେଉଛି। ସବୁଗୁଡ଼ା କୋଣ ଯାହା ବି ଅଛି ସବୁଗୁଡ଼ା କୋଣର ପରିମାଣ ବାହାର କରିଦେବା, କାହିଁକିନା ଏଠି ଏକ୍ସ ତ ଚିହ୍ନିତ କରିନି ମୁଁ ଯେଉଁ ବହିରେ ଦେଖିଥିଲି, ସେ ବହିରେ କୌଣସି ଜାଗାରେ ମୋତେ ଏକ୍ସ ମିଳିଲା ନାହିଁ। ତେଣୁ ଆମେ ସବୁଗୁଡ଼ା କୋଣର ପରିମାଣ ଏଠାରେ ବାହାର କରିଦେବା। ତ ଦେଖ, ଏଠି ଆସିଲା 30 ଡିଗ୍ରୀ, ମାନେ ଇଏ ବି ଆସିଯିବ 30 ଡିଗ୍ରୀ। କାହିଁକିନା ଦେଖ, ଏଇ ସରଳ ରେଖା ସହିତ ଇଏ ସମାନ୍ତର, ଦୁଇଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ। ଯଦି ଇଏ 30 ଡିଗ୍ରୀ ହେବ, ଇଏ ବି 30 ଡିଗ୍ରୀ ହେବ। ବୁଝିହେଲା? କାହିଁକି? କାହିଁକି ନା ଏକାନ୍ତର କୋଣ। ବର୍ତ୍ତମାନ ଏଇଟା 50 ଡିଗ୍ରୀ ଦେଇଛି, ଏଇଟା 30 ଡିଗ୍ରୀ ଦେଇଛି। ଏଇଟା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ 50 ଆଉ 30 ମିଶାଇଲେ ଏଇ ବହିସ୍ଥ କୋଣର ପରିମାଣ ବାହାରିଯିବ କି ନାହିଁ? ବାହାରିଯିବ। 50 30 କେତେ? 80। ତ ଇଏ ଆସିଗଲା 80 ଡିଗ୍ରୀ। ବୁଝିହେଲା? ତ ବର୍ତ୍ତମାନ 80 ଡିଗ୍ରୀ ହେଲେ ଏଇ କୋଣର ପରିମାଣ କେତେ? 100 ଡିଗ୍ରୀ ଆସିଯିବ। ବୁଝିହେଲା? କାହିଁକିନା ଏଇ ଦୁଇଟା ତ ପରସ୍ପରର ସନ୍ନିହିତ ପରିପୂରକ କୋଣ ନା, ଏମାନେ ସରଳ କୋଣ ଯୋଡ଼ି ଗଠନ କରୁଛନ୍ତି। ତ 80 ହେଲେ ଏଇଟା ହେଇଯିବ 100। 100 ଯୁକ୍ତ 80 ହେଲା 180 ଡିଗ୍ରୀ। କିମ୍ବା ତୁମେ ଏମିତି ବି କରିପାରିବ, ତ୍ରିଭୁଜର ଦୁଇଟା କୋଣର ପରିମାଣ ଦିଆହେଇଛି, 50 ଯୁକ୍ତ 30, 80 ହେଇଗଲା ଏଇ ଦୁଇଟା କୋଣର ପରିମାଣର ସମଷ୍ଟି। ତୃତୀୟ କୋଣର ପରିମାଣ କେମିତି ବାହାରିବ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଦୁଇଟା କୋଣ ଦେଇଦେଇଛି, ତୃତୀୟ କୋଣ କେମିତି ବାହାରିବ? ନା 180ରୁ ଏଇ ଦୁଇଟା କୋଣକୁ ବିୟୋଗ କରିଦେବା। 180ରୁ ଯଦି ଆମେ 80 ବିୟୋଗ କରିବା, ବିୟୋଗ ଫଳ ଆସିଯିବ 100। ବୁଝିହେଲା? ଯେକୌଣସି ଉପାୟରେ କଲେ ତୁମେ ବାହାର କରିଦେଇପାରିବ। ଦେଖ କେଉଁଟା ତୁମର ଏକ୍ସ ଦେଇଛି। ତୁମ ପାଖରେ ଥିବା ବହିରେ ଯଦି ଏକ୍ସ ଦିଆଯାଇଥିବ, ତାହେଲେ ତୁମେ ଏକ୍ସର ମାନ ଲେଖିଦେଇପାରିବ। ଏଇ ଦୁଇଟା କୋଣ ଭିତରୁ କୌଣସି ବି ଗୋଟେ ଏକ୍ସ ହେଇଥିବ। ଯଦି ଏଇ କୋଣର ପରିମାଣ ମାଗିଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 80। ଯଦି ଏଇ କୋଣର ପରିମାଣ ମାଗିଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 100। ବୁଝିହେଲା? ଚାଲ ଠିକ୍ ଅଛି। ଏବେ ପରବର୍ତ୍ତୀ ଚିତ୍ରକୁ ଦେଖ। ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ କ'ଣ କରାହେଇଛି ନା ବହିସ୍ଥ କୋଣର ସମଦ୍ୱିଖଣ୍ଡକ କରିଦିଆହେଇଛି। ଏ ଯେଉଁ ବହିସ୍ଥ କୋଣ, ୟାକୁ ଦୁଇ ଭାଗ କରିଦିଆହେଇଛି। ତାହେଲେ କହିଛି ଯେ ବହିସ୍ଥ କୋଣର ଅଧା କେତେ ଆସିବ କୁହ। ଏଇ ଏକ୍ସ ହେଉଛି ବହିସ୍ଥ କୋଣର ଅଧା। ବୁଝିହେଲା? ତୁମେ ଆଗେ ଟୋଟାଲ ବହିସ୍ଥ କୋଣର ପରିମାଣ ବାହାର କରିଦିଅ। ବହିସ୍ଥ କୋଣର ପରିମାଣ କେମିତି ବାହାରିବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ତ ଏଇଠି ଦିଆହେଇଛି, 70 ଡିଗ୍ରୀ ଆଉ 56 ଡିଗ୍ରୀ। ମିଶାଇ ଦିଅ। 70 ଡିଗ୍ରୀ ପ୍ଲସ୍ 56 ଡିଗ୍ରୀ ଦେଖିବା କେତେ ଆସୁଛି। ଏଠି 6 ଆସିଗଲା, 6 ଯୁକ୍ତ 0 ଆସିଗଲା 6, 7 5 ଆସିଯିବ କେତେ? 12, 126 ଡିଗ୍ରୀ। ତାହେଲେ 126 ଡିଗ୍ରୀର ଅଧା କରିଦିଅ, ତୁମେ ଏକ୍ସର ମାନ ପାଇଯିବ। 126 ଡିଭାଇଡେଡ଼ ବାଇ 2 କରିଦିଅ, କେତେ ପାଇଯିବ? ଏଟା ଯାହା ବାହାରିବ, ଏଟା ବି ସେୟା ବାହାରିବ। ବୁଝିହେଲା? ଦୁଇଟା ଯାକ ସମାନ, କାହିଁକିନା ଦୁଇଟା ଯାକ 126 ଡିଗ୍ରୀର ଅଧା। କେତେ ଆସୁଛି? 2 6 12, 2 3 6, 63 ଡିଗ୍ରୀ। ଇଏ ବି ଆସିଯିବ 63 ଡିଗ୍ରୀ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ଏଇ କୋଣର ପରିମାଣ କେତେ ଆସିବ। ହେଲା, ତ୍ରିଭୁଜର ଦୁଇଟା କୋଣ ଦିଆହେଇଛି, 3 ନମ୍ବର କୋଣର ପରିମାଣ କେତେ ଆସିବ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।